ମୁଁ ଦେମି ଚାକିରି, ମୁଁ ହେଉଛି ସିଏମ୍। ପୁରୁଷୋତ୍ତମ ମାଝୀ ହେଉଛି ସିଏମ୍, ମୁଁ ହେଉଛି ସିଏମ୍।
ବାଇକଟା ପାଖରୁ ଗୋଟେ ନିଅ।
କାର୍ତ୍ତିକ ପଣ୍ଡା ହେଉଛି ମୋର ମାଲିକ।
ବାଇକଟା
ଟିକେ ପାଖରୁ ଆସିଛୁ, ସେଠିକୁ ଆସିଛ।
ଆଶୁ ପଣ୍ଡା ହେଉଛି ମୋର ମାଲିକ।
କୁହନ୍ତୁ।
34 5 ମାନେ
ବାଇଟ୍ ଦେଇ ସାରିଲା ପରେ ଯାଆନ୍ତୁ, କତିରୁ ବାଇଟ୍ ଦେଇ ଚଲେଇ ଚଲେଇ ଆଣିବେ, ଭଲ ହେବ। ପ୍ରିୟ ଫଟୋ ରହିବା ଦରକାର। ହଁ ରାଜେଶ, ଠିକ୍ ଅଛି, ଓକେ, କୁହନ୍ତୁ। ମା ଟିକେ ରୁହନ୍ତୁ।
ଛୁଆ ନା ସାହୁ। ହଁ, ମା ଡାକିଲେ।
କଥା ହେଲା ଟିକେ। ଜୟ ଜଗନ୍ନାଥ, ଜୟ ମା'ବିରଜା। ମା'ବିରଜା ସେବା ସଂଗଠନ ସବୁବେଳେ ତାର ନିଆରା ଢଙ୍ଗର ସେବା କରି ଆସେ। ଆଜି ହେଉଛି 2024ର ଶେଷ ପ୍ରୋଗ୍ରାମ ମା'ବିରଜା ସେବା ସଂଗଠନ ପାଇଁ, ଯାହାକି ଯେଉଁ ସମସ୍ତେ ଆମେ ଚାହୁଁଥାଉ ବାହାରେ ଯାଇକି କିଛି ପିକନିକ୍ କରିବା ପାଇଁ, ବଣଭୋଜି କରିବା ପାଇଁ, କିନ୍ତୁ ମା'ବିରଜା ସେବା ସଂଗଠନ ସବୁବେଳେ ଚାହେଁ ତାର କେମିତି ଯେଉଁ ବାପା ମା ମାନେ ଅଛନ୍ତି, ବୃଦ୍ଧାଶ୍ରମରେ ଅଛନ୍ତି, ତାଙ୍କ ପାଖରେ କିଛି ମୁହୂର୍ତ୍ତ ପାଇଁ ଯାଇ ତାଙ୍କ ପାଖରେ କିଛି ତାଙ୍କ ସେବା କରିବା ସହିତ ତାଙ୍କ ମନପସନ୍ଦର ନିଜ ହାତର ରୋଷେଇବାସ କରି ଖାଇବା ପିଇବା ଦେବା ପାଇଁ ସବୁବେଳେ ତାର ପ୍ରୟାସ କରେ। ଆଜି ମା'ବିରଜା ସେବା ସଂଗଠନ, ଇଏ ହେଉଛି ଡିସେମ୍ବର ମାସର ଶେଷ ଦିନ ଆଜି, ଯାହାକି ମା'ବିରଜା ସେବା ସଂଗଠନ ଆଜି ଭୁବନେଶ୍ୱର, ଇଏ ହେଉଛି ଆମର ଜଗନ୍ନାଥପୁର ବାଲିଅନ୍ତା ପାଖରେ ଏ ଆଶ୍ରମ ଅଛି, ପ୍ରମିଳା MP old age home, ଯାହାକି ମା'ବିରଜା ସେବା ସଂଗଠନ ଆମେ 50 ଜଣ ମେମ୍ବର ଆସିଛୁ। ଏଠି ଯେଉଁ ବାପା ମା ଅଛନ୍ତି, ତାଙ୍କ ଟିକେ ପାଦ ସେବା କରାହେବ ଏବଂ ବୃକ୍ଷରୋପଣ କରାଯିବ ଏବଂ ବାପା ମା ମାନେ ତାଙ୍କ ପସନ୍ଦର ଯାହା ବି ଆମେ ଏଠି ଆସିଛୁ, ତାଙ୍କୁ ଟିକେ ଖୁଆଇ ଦେବୁ, ନିଜେ ରୋଷେଇ କରି ତାଙ୍କୁ ଖୁଆଇବୁ। ସେ ନିଜେ ଆଜି ଗୋଟେ ଦିନ ଯେ ଅନୁଭବ କରିବେ ଯେ ତାଙ୍କ ପୁଅ ଝିଅଙ୍କୁ ସେମାନେ ଛାଡ଼ି ଆସି ଏ ଜାଗାରେ ରହିଛନ୍ତି, ସେ ଆଜି ଗୋଟେ ଦିନ ଅନୁଭବ କରିବେ, ଆମେ ପୁଅ ଝିଅ ଜନ୍ମ ନ କଲେ ବି ଆଜି ମୋ ପୁଅ ଝିଅ ମୋ ପାଖରେ ଆସି ପହଞ୍ଚିଛନ୍ତି। ଜୟ ଜଗନ୍ନାଥ।
ପଛ ପଛ ସମସ୍ତେ ନିଅ, ସମସ୍ତେ ନିଅ।